ଭାଷା ଓଡ଼ିଆ ହେଲେ ଓଲଟା କଥା। 35 ବର୍ଷ ହେଲା ଓଡ଼ିଆକୁ ଓଲଟାଇ ନନଷ୍ଟପ୍ କହୁଛନ୍ତି ଭୁବନେଶ୍ୱର କାଳୀଚରଣ ବାରିକ। ସହଯୋଗୀ ପାଲଟିଗଲେଣି ଅଭ୍ୟସ୍ତ। ନ ବୁଝିଲେ ବି ମଜା ଉଠାଉଛନ୍ତି ଗ୍ରାହକ। ଗୋଟିଏ କି ଦୁଇଟି ଶବ୍ଦ କି ଗୋଟିଏ ଲାଇନ୍ ନୁହେଁ, ଲଗାତାର ନିରନ୍ତର ଭାବରେ ଏଭଳି କଥା କହିପାରୁଛନ୍ତି। ଭୁବନେଶ୍ୱର ଜଗନ୍ନାଥ ବିହାର କାଳୀଚରଣ ବାରିକ ସେଲୁନ୍ କରିଛନ୍ତି। କାଳୀଙ୍କର ହାତରେ ଖୁର କଇଁଚି ଯେମିତି ସାଇଁ ସାଇଁ ଚାଲେ, ଠିକ୍ ସେଇମିତି ପାଟିରୁ ବାହାରେ ଓଲଟା ଓଡ଼ିଆ କଥା। ଏନେ ଅଧିକ ସୂଚନା ଏବଂ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଭିନ୍ନ ମଣିଷ, ଭିନ୍ନ ତାଙ୍କର ନିଶା। ପେଶାରେ ଜଣେ ବାରିକ, କିନ୍ତୁ ନିଶା ହେଉଛି ଯେକୌଣସି ଶବ୍ଦ ଅବା ଭାଷାକୁ ଓଲଟେଇକି କହିବା। ଇଏ ହେଉଛନ୍ତି ଭୁବନେଶ୍ୱର ଜଗନ୍ନାଥ ନଗର ଅଞ୍ଚଳରେ ରହୁଥିବା କାଳୀଚରଣ ଡାକୁଆ, ଯିଏକି ଗଞ୍ଜାମରେ ତ ଜନ୍ମିତ, କିନ୍ତୁ ଆଜିକୁ 45 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ହେବ ସେ ରାଜଧାନୀ ଭୁବନେଶ୍ୱରରେ ହିଁ ରହୁଛନ୍ତି ଏବଂ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି ଏଇଠାରେ ହିଁ ତାଙ୍କ କାମ କରିକି। କିନ୍ତୁ ଭିନ୍ନ କଥା ହେଉଛି ଯେ, ଯେମିତି ଆପଣଙ୍କୁ କହିଲି, ଭିନ୍ନ ତାଙ୍କର ନିଶା, ଆଉ ସେ ନିଶା ହେଉଛି ଯେକୌଣସି ଶବ୍ଦ ହଉ କିମ୍ବା ବାକ୍ୟ ହେଉ, ତାକୁ ଓଲଟା କହିବା। କେମିତି ସେ ଓଲଟା କହୁଛନ୍ତି, କାହିଁକି ତାଙ୍କର ନିଶା ଆରମ୍ଭ ହେଲା, ସିଧାସଳଖ ତାଙ୍କ ସହିତ ହିଁ କଥା ହେବି। ପୁରା ନାଁରୁ ହିଁ ଜାଣିବି ଆପଣଙ୍କର।
ଆଜ୍ଞା, ମୋର ନିଜ ନାଁଟା ହେଲା କାଳୀଚରଣ ଡାକୁଆ। ମୋ ନିଜ ଜନ୍ମସ୍ଥାନ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଉ ମୁଁ ଭୁବନେଶ୍ୱରରେ ରହିଲିଣି 40-45 ବର୍ଷ ହେଲା, ଜଗନ୍ନାଥ ନଗରରେ ରହୁଛି। ମୋତେ ବହୁତ ଭଲ ଲାଗେ ଓଲଟା କହିବା ପାଇଁ। ମୋର ପିଲାଟି ଦିନୁ ଅଭ୍ୟାସ ହେଇଯାଇଛି। ପଞ୍ଚମ ଷଷ୍ଠ କ୍ଲାସରୁ ମୋର ଗୋଟେ ହ୍ୟାବିଟ୍ ହେଇଗଲା ଯେ ଓଲଟା କହିବି। ଏଳିକାଣର ଚ ଆକୁଡ଼ା ରମ ରଗ ଗଜଥନା ରଗନ ନେବବୁ ରସ୍ୱ।
ତା ଅର୍ଥ କଣ ସେଟା?
କାଳୀଚରଣ ଡାକୁଆ। ମୋ ନିଜ ନାଁଟା, ଜଗନ୍ନାଥ ନଗର, ଭୁବନେଶ୍ୱର। ଷ୍ଟକରମ ଲେସିଆ ମ୍ୟା ଚୌକ ଗାଁ ଳବା ବାଟିକା ନା ଡିଦା ବାଟିକା କି ରଲକ ବାରିକା ସିପେଲୟ ବାରିକ ନକ ବାରିକ ତୁଅଙ୍କୁ ଷ୍ଟକରମ ଉକତିଞ୍ଚ ରମତ ଛାଇ ହାଜା ଛରୁକ ରକ ରମତ ଛାଇ ଚୁଏ ତ ଳବା ଟକା ଇଡ଼ିଦା ଟକା। ରମା ଯେଉଁ ଷ୍ଟାଫ୍ ଅଛନ୍ତି।
କଣ ଏତେ ସବୁ କଣ ଆପଣ ଓଲଟେଇକି କହିଲେ, ଆମେ କିଛି ବୁଝିପାରିଲୁନି। କଣ କହିଲେ ତ ଟିକେ କୁହନ୍ତୁ।
ଆମର ଯେତେ କଷ୍ଟମର ଆସୁଛନ୍ତି, ସେମାନଙ୍କୁ ଆମେ ପଚାରୁଛୁ, ଆଜ୍ଞା କ'ଣ କରିବା, ବାଳ କାଟିବା ନା ଦାଢ଼ି କାଟିବା ନା ସିଫେଲ ମାନେ ଫେସିଆଲ କରିବା ନା ବ୍ଲିଚ୍ କରିବା? ଏସେ ଏକ ଅଳବା ଟକା, ଏଡ଼ିଦା ଟକା, ମୁଁ ଲବା ବାଟିକା ବା ଚିସିଆ ଏକି ବୟକ ମୁଁ ଡିଦା ବିଟିକା ବା ଚିସିଆ ଏକି ବୟକ ମୁଁ ସିଫେଲ ବିରିକ ଏକି ବୟକ ମୁଁ ଚିବଳି ବିରିକ। ବୁଝିପାରିଲେ? କିଏ କହିବ ମୁଁ ବାଳ କାଟିବି, କିଏ କହିବ ଦାଢ଼ି କାଟିବି, କିଏ ବ୍ଲିଚ୍ କରିବି, କିଏ ଫେସିଆଲ କରିବି।
ଆପଣ କଷ୍ଟମରଙ୍କ ସହିତ ଯେତେବେଳେ କଥା ହୁଅନ୍ତି, ଏମିତି ସିଧା ଭାଷାରେ କଥା ହୁଅନ୍ତି ନା ଓଲଟେଇକି ପଚାରନ୍ତି?
ସିଧା ଭାଷାରେ କଥା ହଉ, ବେଳେବେଳେ ଓଲଟା ବି, ମାନେ ଯେଉଁମାନେ ଅତି କ୍ଲୋଜ୍ ସେମାନଙ୍କୁ ଓଲଟାରେ ପଚାରୁ।
ସେମାନେ ବୁଝିପାରନ୍ତି? ପ୍ରଥମେ ପ୍ରଥମେ ଯିଏ ଆସୁଥିଲେ ବୁଝିପାରିଲେ? ଆପଣ କେତେ ବର୍ଷ ହେଲାଣି ଏଠି ସେଲୁନ କରୁଛନ୍ତି?
ଏଠି ସେଲୁନ୍ କରିବା ତ ହେଇଗଲା 35 ବର୍ଷ ହେଇଗଲା।
ସେମାନେ ବୁଝିପାରନ୍ତି କଷ୍ଟମର?
ଜଣେ ଜଣେ ବୁଝନ୍ତି, ଜଣେ ଜଣେ ବୁଝିପାରନ୍ତିନି। ସେମାନେ ପଚାରନ୍ତି ଏଇଟା କୋଉ ଭାଷା, ଆମେ କହୁ ଏଇଟା ଓଲଟା ଭାଷା। ମୋ ନିଜ ନାଁଟାକୁ ପ୍ରଥମରେ ମୁଁ ଓଲଟେଇଲି, ତାପରେ ମୋର ସାଙ୍ଗସାଥିଙ୍କ ନାଁ ଧରି ଓଲଟେଇଲି। ତାପରେ ଯେତେବେଳେ ମୁଁ ଦୋକାନକୁ ଆସିଲି, ଆମର ଷ୍ଟାଫ୍ ରହିଲେ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ଆମର ବହୁତ ମାନେ ହେବିଟ୍ ହେଇଗଲା, ପୁରା ସ୍ପିଡ଼ ହେଇଗଲା କଥାବାର୍ତ୍ତା କରିବା। ଆମର ଯେଉଁ ଷ୍ଟାଫ୍ ଥାନ୍ତି ନା, ସେ ଷ୍ଟାଫ୍ ସହିତ ମୁଁ ଓଲଟାରେ କଥାବାର୍ତ୍ତା ହୁଏ।
ଯେମିତି କଣ କହନ୍ତି?
ହେଲା।
କେମିତି କଣ? ଏଇ ଭୁବନେଶ୍ୱରରେ ଅନେକ ସମସ୍ୟା ରହିଛି, କଣ କହନ୍ତି?
ଠିଏ କନେୟ ୟମସା ଚେଇର।
ଆପଣଙ୍କ ପୁରା ନାଁଟା?
ଓଲଟାରେ କହିବି ନା?
ଓଲଟେଇକି।
ତ୍ରୁମୁ ୟଞ୍ଜନ ଆକୁଡା।
ଆପଣଙ୍କ ପୁରା ପରିବାରରେ କେତେ ଲୋକ ରହିଛନ୍ତି? ଏଇଟାକୁ ଓଲଟେଇ କହିଲେ।
ରମ ରିପରବାରେ ତେକେ କଲ ହିର ତିନିଶହ।
ଆପଣଙ୍କର ଏଇ ଅଭ୍ୟାସ କୋଉଠୁ ଆରମ୍ଭ ହେଲା? ଏଠି କାମ କରିକି ନା କେମିତି କଣ?
ନାଇଁ, ଏଠିକି ଯେତେବେଳେ ଆସିଲି କାମ କରିବା ପାଇଁ, ଭାଇ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ତା ପରଠାରୁ ମୋର ଷ୍ଟାର୍ଟ ହେଲା।
କେତେବେଳେ ପରିବାରରେ ବି ଆପଣ ଏମିତି ଓଲଟେଇ କଥା ହୁଅନ୍ତି?
ପରିବାରରେ ତ ମୁଁ କେବେ ଓଲଟେଇକି କଥାବାର୍ତ୍ତା ହେଇନାହିଁ, କାହିଁକିନା ସେମାନେ କିଛି ବି ବୁଝିପାରିବେ ନାହିଁ। ତ ମୁଁ ସେଥିପାଇଁ ପରିବାର ଲୋକଙ୍କ ସହ କେବେ ବି ସେଇଭଳିଆ କଥା ହେଇନାହିଁ।
ମୁଁ ଜାଣିପାରେ, ମୁଁ ହସେ କିନ୍ତୁ କିଛି କୁହେ ନା।
କେମିତି ଲାଗେ ଏମିତି କଣ ଭାବ?
ବହୁତ ଭଲ ଲାଗେ, କାରଣ ଛୋଟବେଳେ ବହୁତ ଭଲ ଲାଗେ। ଛୋଟବେଳେ ସ୍କୁଲରେ ବି ଆମେ ଏମିତି ଗୋଟେ ଗୋଟେ ୱାର୍ଡ଼କୁ ଏପଟ ସେପଟ କରିକି କୁହୁ।
ପଞ୍ଚମ ଷଷ୍ଠ ଶ୍ରେଣୀରୁ ଆଜି ତାଙ୍କୁ 52 ବର୍ଷ ଅତିକ୍ରମ କରି 53 ବର୍ଷରେ ସେ ପାଦ ଥାପିଲେଣି। ଏତେ ବର୍ଷ ହେଲାଣି ସେ ଏମିତି ଓଲଟେଇକି ଭାଷା କହିବାକୁ ଚେଷ୍ଟା ଜାରି ରଖିଛନ୍ତି ଏବଂ କହୁଛନ୍ତି ମଧ୍ୟ। ଏବଂ ଏହା ହେଉଛି ଗୋଟେ ପ୍ରକାର ତାଙ୍କର ନିଶା। ଏହା ସହିତ ତାଙ୍କର ଆଗକୁ ଇଚ୍ଛା ମଧ୍ୟ ରହିଛି ଓଲଟେଇକି ଓଲଟା ଭାଷାରେ ବହି ଲେଖିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।